ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯଦି ମୁଣ୍ଡୁଳି କଥା କହିବା, 10 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି ସେଠାରେ ଏବଂ ଯାହା ସୂଚନା ଦେଉଥିଲେ ଆମକୁ କିଛି ସମୟ ପୂର୍ବରୁ, ଆପଣ ଲଗାତାର ଆମ ସହିତ ତ ଯୋଡ଼ି ହୋଇଛନ୍ତି ଏବଂ ଦୃଶ୍ୟ ବି ଦେଖାଉଥିଲେ ଯେ ପ୍ରଶାସନିକ ଅଧିକାରୀ ବି ପହଞ୍ଚିବାର ଥିଲା ସେଠାରେ। ବର୍ତ୍ତମାନ କିଏ କିଏ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଲେଣି କି ଦେବାଶିଷ?
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ଜଳସ୍ତର ମଧ୍ୟ ବଢୁଛି, ସେଥିପ୍ରତି ମଧ୍ୟ ଆଜି ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ମୁଣ୍ଡୁଳିର ସମ୍ପୂର୍ଣ୍ଣ ଭାବରେ ମୁଣ୍ଡୁଳିର କେତେ ଜଳ ନିଷ୍କାସିତ ହେଉଛି ସମ୍ପୂର୍ଣ୍ଣ ଭାବରେ ତଦାରଖ କରିଥିଲେ। ଆମ ସହିତ ଅଛନ୍ତି ଯେଉଁ ସର୍ବୋଚ୍ଚ ଯନ୍ତ୍ରୀ, ସାର୍ଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, ଯେତେବେଳେ ଆପଣ ଦେଖୁଛନ୍ତି ସବିଶେଷ ମୁଣ୍ଡୁଳିର ସ୍ଥିତି ଆଉ ଯେତେବେଳେ ହୀରାକୁଦରୁ ଜଳ ନିଷ୍କାସିତ ହେଉଛି, ସବିଶେଷ ଚିତ୍ର କିଭଳି ରହିଛି? କାରଣ ଯେଉଁପରି ବନ୍ୟା ପରିସ୍ଥିତି ଦେଖାଯାଉଛି, ସମ୍ପୂର୍ଣ୍ଣ ଚିତ୍ର କିଭଳି ରହିଛି ସାର୍?
ଦେଖନ୍ତୁ, ଆମେ ଯେମିତି ଗଲାକାଲି ସକାଳ 4ଟା ବେଳେ 10,11,000 ଆମର କ୍ୟୁସେକ୍ ଜଳ ଖଇରମାଲଠାରେ ପାସ୍ ପ୍ରବାହିତ ହୋଇଥିଲା, ସେହି ଅନୁସାରେ ଆମେ ଆଜି ସକାଳେ ମୁଣ୍ଡଳିଠାରେ ପ୍ରାୟ 10 ଲକ୍ଷ କ୍ୟୁସେକ୍ ଜଳ ପାଇବା କଥା ଏବଂ ସେହି ଅନୁସାରେ ଆମେ ମୁଣ୍ଡଳିଠାରେ ପାଇଛୁ। ବର୍ତ୍ତମାନ ସେଇ ଜଳ ଆମର 628 ଲେଭେଲ୍ ରହିଲା ଆମର ସନ୍ଧ୍ୟା 4ଟା ବେଳେ ମୁଣ୍ଡଳି ପାଖରେ। ସେଇ ଅନୁସାରେ ଆମର ସେଇ ହୀରାକୁଦରେ ଜଳ ପ୍ରବାହିତ ହେଉଥିଲା 7,65,000 ଏବଂ ହୀରାକୁଦ ଭିତରକୁ ପ୍ରବେଶ ବି କରୁଥିଲା 7,65,000। ଏଇ 2 ଘଣ୍ଟା ଭିତରେ ବର୍ତ୍ତମାନ ଜଳସ୍ତର ଆସ୍ତେ ଆସ୍ତେ ହୀରାକୁଦଠାରେ କମିବାରେ ଲାଗିଛି। ବର୍ତ୍ତମାନ ଜଳସ୍ତର ଅଛି 627.89। ସେହି ଅନୁସାରେ ଆମର ପ୍ରତି ସେକେଣ୍ଡରେ 6,88,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 7,65,000 ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଧୀରେ ଧୀରେ ଆମେ ଗେଟ୍ ଗୁଡ଼ିକ ବନ୍ଦ କରିବୁ। ଅର୍ଡ଼ର ଦିଆ ସରିଲାଣି 3ଟା ଗେଟ୍ ବନ୍ଦ କରିବା ପାଇଁ। କିନ୍ତୁ ଆମର ଏଇ ଯେଉଁ 10,02,000 ଜଳ ବର୍ତ୍ତମାନ ମୁଣ୍ଡଳିଠାରେ ପ୍ରବାହିତ ହେଉଛି, ସେହା କାଲି ମଧ୍ୟ ସେଇ ପିକ୍ ଧରିକି ସେହା ପ୍ରବାହିତ ହେବ, ସେଇ 10 ଲକ୍ଷ ଜଳ ପ୍ରବାହିତ ହେବ। ଧୀରେ ଧୀରେ ସେ କମିବ। ବର୍ତ୍ତମାନ ଏଇ ଜଳ ଆମର କାଠଯୋଡ଼ି ଦେଇ ଆମର ଯେଉଁ ଆମର ଅଛି ବିଭିନ୍ନ ଦୟା ନଦୀ ଅଛି, କୁଶଭଦ୍ରା ଅଛି, ସେଇ ନଈ ଦେଇ ପ୍ରବାହିତ ହେବ। ପ୍ରାୟ 12 ଘଣ୍ଟାରୁ 15 ଘଣ୍ଟା ଲାଗିବ ସମୁଦ୍ରରେ ପହଞ୍ଚିବା ପାଇଁ।
ଯେତେବେଳେ ବନ୍ୟା ପରିସ୍ଥିତି ଦେଖାଯାଉଛି, ସେତେବେଳେ ଆମେ ବି ଦେଖିପାରୁଛୁ କି ତଳିଆ ଅଞ୍ଚଳ ମାନଙ୍କରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ସବିଶେଷ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି, କିନ୍ତୁ ଯେଉଁ ଘାଇମାନ ସୃଷ୍ଟି ହେଉଛି ସେଥିପ୍ରତି କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମର ଯେଉଁ ଘାଇ ହେଇଛି, ବହୁତ ଗୁଡ଼ିଏ ଘାଇ ଗୁଡ଼ାକ ଛୋଟିଆ ଛୋଟିଆ ଆମର ବନ୍ଧ ଓଭରଟପିଂ ହେଇକି ହେଇଛି। ଆମେ ଯଥେଷ୍ଟ ପୂର୍ବରୁ ଆମର ସବୁ ସିନିୟର ଅଫିସରମାନଙ୍କୁ, ଯେଉଁମାନେ ସେଇ ଏରିଆରେ କାମ କରିଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେଇଭଳିଆ ସିନିୟର ଅଫିସରମାନଙ୍କୁ ଆମକୁ ପଠେଇଛୁ। ବର୍ତ୍ତମାନ ମଧ୍ୟ ଆମର ମୁଣ୍ଡଳିର ତଳ ଏରିଆରେ ଆମର କାମ କରିବା ପାଇଁ ଆମେ ଭାର୍ଗବୀ ପାଇଁ ଆମେ ଜଣେ ସିନିୟର ଅଫିସରଙ୍କୁ ପଠେଇଛୁ, ଦୟା ପାଇଁ ପଠେଇଛୁ। କାଲି ମଧ୍ୟ ଦୟାରେ ଯେଉଁ ପ୍ରକାର ଗୋଟେ ପରିସ୍ଥିତି ହେଇଥିଲା କଣାସ ପାଖରେ, ସେଠି ଗୋଟେ ପାଇପିଂ ଜନିତ ଗୋଟେ ବିରାଟ ଘାଇ ହେଇଥାନ୍ତା, ସେଠି ମଧ୍ୟ ଆମର ପୁରୀ କଲେକ୍ଟର ଥିଲେ, ସେଟା ଆମର ସଫଳ ହେଇଛି। ଆମେ ତାକୁ ଘାଇ ସେଠୁ ଘାଇରୁ ଆମେ ତାକୁ ବଞ୍ଚେଇ ପାରୁଛୁ।
ଆପାତତଃ ବର୍ତ୍ତମାନ ଯାଏଁ ଯେଉଁ ମୁଣ୍ଡୁଳିରେ ଜଳସ୍ତର କମିବ ନା ଆଗକୁ ଆଉ ଟିକେ ବଢିବ?
ମୁଣ୍ଡଳି ପାଖରେ ଆଉ ଜଳସ୍ତର ବଢ଼ିବାର ନାହିଁ। ବର୍ତ୍ତମାନ ହୀରାକୁଦର ଉପରମୁଣ୍ଡରେ ବର୍ଷା ଆଜି ନାହିଁ, ଜମା 3 mm ବର୍ଷା ହେଇଛି, ହାରାହାରି ବର୍ଷା ହେଇଛି। ତେଣୁ ବର୍ତ୍ତମାନ ହୀରାକୁଦ ମଧ୍ୟକୁ ମଧ୍ୟ ଜଳ ପ୍ରବାହ ବର୍ତ୍ତମାନ କମିଯାଇଛି। ବର୍ତ୍ତମାନ ଆମକୁ ଧୀରେ ଧୀରେ ହୀରାକୁଦରେ ମଧ୍ୟ ଗେଟ୍ ବନ୍ଦ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ଦେଖନ୍ତୁ ଦୀପ୍ତି, ଯାହା ବି ସାର୍ ସବିଶେଷ ସୂଚନା ଦେଉଥିଲେ, ସବୁଠାରୁ ବଡ଼ କଥା ହେଉଛି କି ହୀରାକୁଦରେ 3ଟି ଗେଟ୍ ମଧ୍ୟ ବନ୍ଦ କରାଯିବ ବୋଲି ଯାହା ସାର୍ ସ୍ପଷ୍ଟ ସୂଚନା ରଖିଛନ୍ତି। କାରଣ ଯାହା ଏବେ ବଡ଼ ଖବର ଆସିକି ପହଞ୍ଚିଛି, ହୀରାକୁଦରେ 3ଟି ଗେଟ୍ ମଧ୍ୟ ବନ୍ଦ କରାଯିବ। ଏବଂ ଯଦି କହିବା ବନ୍ୟା ଜଳ କଥା, କାରଣ ଉପର ମୁଣ୍ଡରେ ବର୍ଷା ମଧ୍ୟ କମ୍ ରହିଛି। କାରଣ ଯେତେବେଳେ ମୁଣ୍ଡୁଳି କଥା କହିବା, ମୁଣ୍ଡୁଳି ସ୍ଥିତିରେ ମଧ୍ୟ ଜଳସ୍ତର ବୃଦ୍ଧି ରହିଲେ ମଧ୍ୟ ଆଉ ଅଧିକ ବୃଦ୍ଧି ପାଉନାହିଁ। ଜଳସ୍ତର ଯାହା ରହିବା କଥା ସେଇଭଳି କନଷ୍ଟାଣ୍ଟ ରହିଛି। ଦୀପ୍ତି,
ନିହାତି ଭାବରେ ଦେବାଶିଷ ସିଧାସଳଖ ଆଲୋଚନା କରୁଥିଲେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ଏବଂ ମୁଣ୍ଡୁଳିରେ ଜଳସ୍ତର ଆଉ ବଢିବ ନାହିଁ ବୋଲି ଯାହା ସେ ସୂଚନା ଦେଇଛନ୍ତି। ଏବଂ ହୀରାକୁଦରେ ମଧ୍ୟ 3ଟି ଗେଟ୍ ବନ୍ଦ କରାଯାଇଛି। 46ଟି ଗେଟ୍ ଦେଇ ନିଷ୍କାସିତ ହେଉଥିଲା, କିନ୍ତୁ ବର୍ତ୍ତମାନ 43ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବହୁତ ବହୁତ ଧନ୍ୟବାଦ।